Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କର୍ମ ମୁଭିର ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ ଉପରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଅକ୍ଟୋବର 9 ତାରିଖ ବୁଧବାର ଦିନ କର୍ମ ମୁଭିଟି ଓଡ଼ିଶାରେ ରିଲିଜ୍ ହୋଇଥିଲା, କିନ୍ତୁ ଅକ୍ଟୋବର 11 ଶୁକ୍ରବାର ଦିନ ଆଉଟ୍ ଅଫ୍ ଓଡ଼ିଶାରେ, ମାନେ ଓଡ଼ିଶା ବାହାରେ କର୍ମ ମୁଭିଟି ରିଲିଜ୍ ହୋଇଥିଲା। ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କର୍ମ ମୁଭିଟି ଅକ୍ଟୋବର 11ରୁ ନଭେମ୍ବର 27 ଯାଏଁ ଟୋଟାଲ୍ କେତେ ଟଙ୍କା କ'ଣ ଇନକମ୍ କରିଥିଲା ତାହା କହିଦେଇଥିଲି। ତାକୁ ଯଦି ସର୍ଟରେ ଆପଣଙ୍କୁ କହିଦେବି ତ କର୍ମ ମୁଭିଟି 11 ଅକ୍ଟୋବରରୁ 27 ନଭେମ୍ବର ଯାଏଁ ଟୋଟାଲ୍ 48 ଦିନରେ ଆଉଟ୍ ଅଫ୍ ଓଡ଼ିଶାରୁ 1,37,25,998 ଟଙ୍କା ଇନକମ୍ କରିଥିଲା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କର୍ମ ମୁଭିଟି 28 ନଭେମ୍ବରରୁ କେତେ ଟଙ୍କା କ'ଣ ଇନକମ୍ କରିଛି ତାହା କହିବାକୁ ଯାଉଛି। ଏ ଭିଡ଼ିଓରେ 28 ନଭେମ୍ବରରୁ 19 ଡିସେମ୍ବରର କଲେକ୍ସନ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି ଯଦି ଓଡ଼ିଆ ମୁଭିର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଆପଣଙ୍କର ଭିଡ଼ିଓ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କର୍ମ ମୁଭିଟି 28 ନଭେମ୍ବର ମାନେ ଗୁରୁବାର ଦିନ, ଯେଉଁଟା କର୍ମ ମୁଭି ରିଲିଜ୍ ହେବାର 49ତମ ଦିନ, ସେଦିନ ଆଉଟ୍ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ କଲା 91,900 ଟଙ୍କା। ସେଭଳି 29 ନଭେମ୍ବର ଶୁକ୍ରବାର ଦିନ, ମାନେ କର୍ମ ମୁଭି ରିଲିଜ୍ ହେବାର 50ତମ ଦିନ ଏବଂ ଏଇଟା ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକି ଆଉଟ୍ ଅଫ୍ ଓଡ଼ିଶାରେ 50 ଦିନ ଯାଏଁ ହଲ୍ରେ ପଡ଼ିଲା, ସେଦିନ ଟୋଟାଲ୍ ଆଉଟ୍ ଅଫ୍ ଓଡ଼ିଶାରୁ ଇନକମ୍ କଲା 90,700 ଟଙ୍କା। ସେହିଭଳି 30 ନଭେମ୍ବର ଶନିବାର ଦିନ କଲେକ୍ସନ୍ ଗୋଟେ ବଡ଼ ଗ୍ରୋଥ୍ ଆସିଲା, କାରଣ ସେଇଦିନ ହେଉଛି ହାଫ୍ ହଲିଡେ। ଶନିବାର ଦିନ ଟୋଟାଲ୍ ଇନକମ୍ କଲା 1,12,233 ଟଙ୍କା। ସେହିଭଳି 1 ଡିସେମ୍ବର ରବିବାର, ଯେଉଁଟା ଫୁଲ୍ ହଲିଡେ ହେଇଥିବାରୁ କର୍ମ ମୁଭିର କଲେକ୍ସନ୍ ଆହୁରି ଜମ୍ପ ଆସିଲା। ସେଦିନ ଟୋଟାଲ୍ ଇନକମ୍ କଲା 1,37,500 ଟଙ୍କା। ସେହିଭଳି 2 ଡିସେମ୍ବର, ଯେଉଁଟାକି କର୍ମ ମୁଭିର 53ତମ ଦିନ, ଯେଉଁଟା ହେଉଛି ସୋମବାର, ସେଦିନ କଲେକ୍ସନଟା ପୁଣି କମିଗଲା, କାରଣ ସୋମବାରଟି ୱାର୍କିଂ ଡେ। ସେଦିନ ଟୋଟାଲ୍ ଇନକମ୍ କଲା 85,100 ଟଙ୍କା। ସେହିଭଳି ମଙ୍ଗଳବାର ଦିନ, ଯେଉଁଟାକି 54ତମ ଦିନ, ମାନେ 3 ଡିସେମ୍ବର, ସେଦିନ ଟୋଟାଲ୍ ଇନକମ୍ କଲା 80,752 ଟଙ୍କା। ସେହିଭଳି 4 ଡିସେମ୍ବର ମାନେ ବୁଧବାର ଦିନ ଇନକମ୍ କଲା 73,026 ଟଙ୍କା, ଯେଉଁଟାକି କର୍ମ ମୁଭିର 55ତମ ଦିନ। ସେଭଳି 5 ଡିସେମ୍ବର ଗୁରୁବାର, ଯେଉଁଟାକି କର୍ମ ମୁଭି ରିଲିଜ୍ ହେବାର 56ତମ ଦିନ, ସେଦିନ ଟୋଟାଲ୍ ଇନକମ୍ କଲା 70,129 ଟଙ୍କା। 6 ଡିସେମ୍ବର ଶୁକ୍ରବାର ଦିନ ଇନକମ୍ କଲା 61,302 ଟଙ୍କା। 7 ଡିସେମ୍ବର ଶନିବାର ଦିନ, ଯେଉଁଟାକି କର୍ମ ମୁଭିର 58ତମ ଦିନ, ସେଦିନ ଟୋଟାଲ୍ ଇନକମ୍ କଲା 90,030 ଟଙ୍କା। 8 ଡିସେମ୍ବର ରବିବାର ଦିନ ଟୋଟାଲ୍ ଇନକମ୍ କଲା 1,10,292 ଟଙ୍କା। 9 ଡିସେମ୍ବର ସୋମବାର ଦିନ ଇନକମ୍ କଲା 58,833 ଟଙ୍କା। 10 ଡିସେମ୍ବର ମଙ୍ଗଳବାର ଦିନ ଇନକମ୍ କଲା 54,552 ଟଙ୍କା। 11 ଡିସେମ୍ବର ବୁଧବାର ଦିନ ଇନକମ୍ କଲା 51,127 ଟଙ୍କା। 12 ଡିସେମ୍ବର ଗୁରୁବାର ଦିନ ଇନକମ୍ କଲା 50,853 ଟଙ୍କା। 13 ଡିସେମ୍ବର ଶୁକ୍ରବାର ଦିନ ଇନକମ୍ କଲା 46,998 ଟଙ୍କା। 14 ଡିସେମ୍ବର ଶନିବାର, ଯେଉଁଟାକି କର୍ମ ମୁଭି ରିଲିଜ୍ ହେବାର 65ତମ ଦିନ, ସେଦିନ ଟୋଟାଲ୍ ଇନକମ୍ କଲା 67,037 ଟଙ୍କା। 15 ଡିସେମ୍ବର ରବିବାର ଦିନ ଟୋଟାଲ୍ ଇନକମ୍ କଲା 85,200 ଟଙ୍କା। ସେହିଭଳି 16 ଡିସେମ୍ବର ସୋମବାର, ଯେଉଁଟାକି କର୍ମ ମୁଭି ରିଲିଜ୍ ହେବାର 67ତମ ଦିନ, ସେଦିନ ଟୋଟାଲ୍ ଇନକମ୍ କଲା 43,557 ଟଙ୍କା। 17 ଡିସେମ୍ବର ମଙ୍ଗଳବାର, ଯେଉଁଟାକି କର୍ମ ମୁଭିର 68ତମ ଦିନ ଆଉଟ୍ ଅଫ୍ ଓଡ଼ିଶା ରିଲିଜ୍ ହେବାର, ସେଦିନ ଟୋଟାଲ୍ ଇନକମ୍ କଲା 40,628 ଟଙ୍କା। 18 ଡିସେମ୍ବର ବୁଧବାର ଦିନ ଇନକମ୍ କରିଥିଲା 38,302 ଟଙ୍କା। 19 ଡିସେମ୍ବର ଗୁରୁବାର, ମାନେ ଆଜି ଟୋଟାଲ୍ ଇନକମ୍ କରିଛି 35,199 ଟଙ୍କା ଏବଂ ଆଜି ହେଉଛି କର୍ମ ମୁଭିର 70ତମ ଦିନ ଆଉଟ୍ ଅଫ୍ ଓଡ଼ିଶା ରିଲିଜ୍ ହେବାର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କର୍ମ ମୁଭିର 28 ନଭେମ୍ବରରୁ 19 ଡିସେମ୍ବର, ମାନେ ଟୋଟାଲ୍ 22 ଦିନ କଲେକ୍ସନ୍ ଆପଣମାନଙ୍କୁ କହିଦେଲି। ତ 11 ଅକ୍ଟୋବରରୁ 27 ନଭେମ୍ବର ଯାଏଁ କର୍ମ ମୁଭି ଟୋଟାଲ୍ ଇନକମ୍ କରିଥିଲା 1,37,25,998 ଟଙ୍କା ଏବଂ 28 ନଭେମ୍ବର ଗୁରୁବାରଠୁ 19 ଡିସେମ୍ବର ଗୁରୁବାର ଯାଏଁ ଟୋଟାଲ୍ 22 ଦିନ ଇନକମ୍ କଲା 15,75,250 ଟଙ୍କା। ତ ଏ କଲେକ୍ସନଟାକୁ ଯଦି ମିଶାଇଦେବି, ତ କର୍ମ ମୁଭି ଟୋଟାଲ୍ ନିଜ 70 ଦିନରେ ଆଉଟ୍ ଅଫ୍ ଓଡ଼ିଶାରୁ, ମାନେ ଓଡ଼ିଶା ବାହାରୁ ଟୋଟାଲ୍ ଇନକମ୍ କଲା 1,53,01,248 ଟଙ୍କା। ତ ଏଇଟା ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକି ଆଉଟ୍ ଅଫ୍ ଓଡ଼ିଶାରେ 50 ଲକ୍ଷରୁ ଅଧିକ ଇନକମ୍ କଲା, 1 କୋଟି ଅଧିକ ଇନକମ୍ କଲା ଏବଂ ଏବେ ଗୋଟେ ନୂଆ ରେକର୍ଡ ଏବଂ ଇତିହାସ ସୃଷ୍ଟି କରିଛି। କର୍ମ ମୁଭିଟି 1.5 କୋଟି ଉପରେ ଆଉଟ୍ ଅଫ୍ ଓଡ଼ିଶାରେ ଇନକମ୍ କରି ସାରିଲାଣି। ତ ଓଡ଼ିଶାରୁ କେତେ ଟଙ୍କା ଇନକମ୍ କରିଛି ତାହା ଉପରେ ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ଯଦି, ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି। ତ କର୍ମ ମୁଭିଟି କେବଳ ଓଡ଼ିଶାରୁ ଇନକମ୍ କରିଥିଲା 13 ଡିସେମ୍ବର ଯାଏଁ 7,07,72,911 ଟଙ୍କା। 13 ଡିସେମ୍ବରରୁ 19 ଡିସେମ୍ବର କଲେକ୍ସନର ଭିଡ଼ିଓ ମୁଁ ଯାଏଁ ଅପଲୋଡ଼ କରିନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାରୁ କେତେ ଟଙ୍କା କ'ଣ ଇନକମ୍ କଲେଣି ତାହା ଉପରେ ଫୁଲ୍ ଡିଟେଲ୍ସ କହିଦେବି। କର୍ମ ମୁଭିର କଲେକ୍ସନଟାକୁ ଯଦି ମିଶାଇଦେବା, ତ କର୍ମ ମୁଭିର ଟୋଟାଲ୍ କଲେକ୍ସନ୍ 8 କୋଟି 57 ଲକ୍ଷରୁ 8 କୋଟି 60 ଲକ୍ଷ ଭିତରେ ହେଉଛି। ତ ଏଇଟା ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକି 8 କୋଟି ଟଙ୍କା କ୍ରସ୍ କରିଛି ଟୋଟାଲ୍ ଓଡ଼ିଶାରେ ଏବଂ ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ ମିଶାଇକି। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଡାଉଟ୍ ଆସୁଥିବ ଏସବୁ କଲେକ୍ସନ୍ ମୁଁ କେଉଁଠୁ ପାଉଛି ଆପଣଙ୍କୁ କହୁଛି। ତ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ବୁକ୍ ମାଇ ଶୋ ଆପ୍ରୁ ଏସବୁ କଲେକ୍ସନ୍ ମୁଁ ଆପଣଙ୍କ ପାଇଁ ସଂଗ୍ରହ କରିକି ଆଣୁଛି।
ଆପଣ ଚାହିଁଲେ ମଧ୍ୟ ନିଜେ ଯାଇକି ବୁକ୍ ମାଇ ଶୋ ଆପ୍ରେ ସବୁ କଲେକ୍ସନକୁ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଆ ମୁଭି ପରବ, ଯେଉଁଟାକି 20 ଡିସେମ୍ବରରେ ରିଲିଜ୍ ହେଉଛି, ତାର ବକ୍ସ ଅଫିସ୍ କଲେକ୍ସନ୍, ବଜେଟ୍, ମୁଭିର ଷ୍ଟାର କାଷ୍ଟ ଉପରେ ମଧ୍ୟ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେ ଭିଡ଼ିଓକୁ ଦେଖିବାକୁ ଯଦି ଚାହୁଁଥାନ୍ତି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ। ଫ୍ରେଣ୍ଡସ୍, ଓଡ଼ିଆ ମୁଭିର ରିଭ୍ୟୁ, ବକ୍ସ ଅଫିସ୍ କଲେକ୍ସନ୍, ତା ସହ ବଲିଉଡ୍ ମୁଭିର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରେ। ଆପଣ ଯଦି କର୍ମ ମୁଭିର A to Z update ଜାଣିବାକୁ ଚାହାନ୍ତି, ତ ମୁଁ ପୂର୍ବ ଭିଡ଼ିଓ ଯାଇ ସବୁ ଚେକ୍ ଆଉଟ୍ କରିପାରିବେ। ସେଥିରେ କର୍ମ ମୁଭିଟି କେତେ ଟଙ୍କାରେ ତିଆରି ହୋଇଛି, କର୍ମ ମୁଭି ପାଇଁ ଅନୁଭବ ମହାନ୍ତି କେତେ ଟଙ୍କା ଚାର୍ଜ କରୁଛନ୍ତି, କର୍ମ ମୁଭିର ପ୍ରଥମ ଦିନରୁ 70ତମ ଦିନର କଲେକ୍ସନ୍ ଟୋଟାଲ୍ ମୁଁ ଆପଣମାନଙ୍କୁ କହିଛି। ଆପଣ ଯଦି ପାରିବେ, ସେ ଭିଡ଼ିଓକୁ ଯାଇ ଚେକ୍ ଆଉଟ୍ କରିପାରିବେ। ହୁଏତ ଆପଣଙ୍କର ସବୁ ଫେକ୍ ଲାଗୁଥାଇପାରେ, ତ ଆପଣ ଚାହିଁଲେ ଗୁଗୁଲରୁ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆପଣ ଦେଖିବେ, ମୁଁ ଯେଉଁ କଲେକ୍ସନ୍ କହିଛି ଏବଂ ସେ କଲେକ୍ସନ୍ ଭିତରେ 1-2 ଲକ୍ଷ ମାତ୍ର ଫରକ ହେବ। 1-2 ଲକ୍ଷ ବଢ଼ିଯିବ ନହେଲେ କମିଯିବ, ଆକୁରେଟ୍ ପାଖାପାଖି ଏତିକି ହିଁ ରହିବ। ତ ଫ୍ରେଣ୍ଡସ୍, I ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।